ନିଶ୍ଚିତ ରୂପେ ଆସନ୍ତାକାଲି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ଗ୍ରହଣ କରିବେ ଏବଂ ବିଜେପି ସରକାର ଆସିବ ଏବଂ ଏଥିପାଇଁ ବିଜେପି ପକ୍ଷରୁ ବା ରାଜ୍ୟ ବିଜେପି ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ଟିମ୍ ପୁରୀ ଅଭିମୁଖେ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଥାଳି ରହିଛି, ଏ ଥାଳିରେ ନଡ଼ିଆ ଏବଂ ଗୁଆ, ତା ସହିତ ନିମନ୍ତ୍ରଣ ପତ୍ର ଆପଣ ଦେଖିପାରୁଥିବେ, ନିମନ୍ତ୍ରଣ ପତ୍ର ରହିଛି ଏବଂ ଏହି ନିମନ୍ତ୍ରଣ ପତ୍ର ନେଇ ଏକ ସ୍ୱତନ୍ତ୍ର ଟିମ୍ ସିଧାସଳଖ ପୁରୀ ବାହାରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପ୍ରଥମ ନିମନ୍ତ୍ରଣ ଦିଆଯିବ। କାରଣ ଆପଣ ଜାଣିଛନ୍ତି, ଓଡ଼ିଆ ସଂସ୍କୃତିରେ ରହିଛି, ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ କରାଯାଏ, କୌଣସି ବିବାହ କିମ୍ବା ବ୍ରତ, ଯାହା ବି ଶୁଭ କାର୍ଯ୍ୟ କରାଯାଏ, ସବୁବେଳେ ପ୍ରଭୁ ବା ଆରାଧ୍ୟ ଦେବତାଙ୍କୁ ପ୍ରଥମ ନିମନ୍ତ୍ରଣ କରାଯାଏ। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେତେବେଳେ ବିଜେପି ତାର ପ୍ରଥମ ସରକାର କରିବାକୁ ଯାଉଛି ଏବଂ ପ୍ରଥମ ସରକାରରେ ତାର ଶପଥ ଗ୍ରହଣ ଆସନ୍ତାକାଲି ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ସେଇ ପରିପ୍ରେକ୍ଷୀରେ ପ୍ରଥମ ନିମନ୍ତ୍ରଣ ପତ୍ର ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆପଣ ଚିତ୍ର ଦେଖୁଥିବେ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି ଏବଂ ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଏହି ଟିମ୍ ଯାଉଛନ୍ତି। ତେବେ ସେ ବିଷୟରେ ଆଲୋଚନା କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା।
କିନ୍ତୁ ରାଜ୍ୟବାସୀଙ୍କ ସହିତ ବିଜେପି କର୍ମୀଙ୍କ ମନରେ ବି ଅନେକ ଉତ୍କଣ୍ଠା, କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ସେ କଥାର ସ୍ପଷ୍ଟତା ଆଜି ଲେଜିସ୍ଲେଟିଭ ପାର୍ଟି ମିଟିଂରେ ନିଶ୍ଚିତ ଭାବରେ ତାର ସ୍ପଷ୍ଟତା ଆସିବ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରାଯିବ ଏବଂ ଯାହା ପାର୍ଲାମେଣ୍ଟାରୀ ବୋର୍ଡର ଯାହା ପରାମର୍ଶ ଥିବ, ସେ କଥା ବି ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି ସେମାନେ ବି ଜଣେଇବେ। ସେ ବାବଦରେ ନିଷ୍ପତ୍ତି ଲେଜିସ୍ଲେଟିଭ ପାର୍ଟି ନିଶ୍ଚିତ ଭାବରେ ନେବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ତା ଉପରେ ନିଜର ମୋହର ଲଗେଇବ।
ଆପଣ ଗୋଟେ ସ୍ୱତନ୍ତ୍ର ଟିମ୍ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛନ୍ତି। ତେବେ ଦେଖିବାକୁ ଗଲେ ସବୁବେଳେ ବି ଯେକୌଣସି ଶୁଭ କାର୍ଯ୍ୟ ହୁଏ ରାଜ୍ୟରେ, ଆରାଧ୍ୟ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥାଏ।
ଦେଖନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥ ଆମର ଆରାଧ୍ୟ ଦେବତା, ଆମର ଅଗ୍ରପୂଜ୍ୟ ଦେବତା, ଆମ ଓଡ଼ିଆ ଜାତିର ସବୁ କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଘରେ ଯେକୌଣସି ଗୋଟିଏ ଶୁଭ କାର୍ଯ୍ୟ ହୁଏ, ଯେତେବେଳେ ପରିବାରରେ ବିବାହଟିଏ ହୁଏ, ବ୍ରତଘରଟିଏ ହୁଏ, କୌଣସି ଯାନିଜାତ ହୁଏ, ଆମେ ଓଡ଼ିଆ ଲୋକମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇକି ସେ କାର୍ଯ୍ୟ ଆରମ୍ଭ କରୁ। ଆଜି ଓଡ଼ିଆ ଜାତିର ଏକ ନୂଆ ଇତିହାସ ଲେଖା ହେବାକୁ ଯାଉଛି। ଆସନ୍ତା ଦିନରେ ଯୋଉ ବିକାଶର ଜୟଯାତ୍ରା ଚାଲିବ, ବିକାଶର ନୂଆ ମାନଚିତ୍ର ଓଡ଼ିଶାରେ ଚାଲିବ, ସେଥିପାଇଁ ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଆମେ ବିଧାୟକମାନେ ଯାଉଛୁ ଦଳ ତରଫରୁ, ଯାଇକି ପ୍ରଭୁଙ୍କୁ ନିମନ୍ତ୍ରଣ କରିବୁ। ପ୍ରଭୁ ଆସନ୍ତୁ ଏବଂ ପ୍ରଭୁ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ। ଆଗାମୀ ଦିନରେ ଏଠି ବିକାଶର ଜୟଯାତ୍ରା ଚାଲୁ। ଆଗାମୀ ଦିନରେ ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କୁ ଅନ୍ତତଃ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ସେମାନେ ଅନ୍ତତଃ ନିଜର ଦାୟିତ୍ୱ ଠିକ ଢଙ୍ଗରେ ନିର୍ବାହନ କରିବେ, ଓଡ଼ିଶା ପ୍ରଦେଶର ସେବା କରିବା ପାଇଁ, ଓଡ଼ିଶା ପ୍ରଦେଶର ବିକାଶ କରିବା ପାଇଁ ଏକ ନୂଆ ରାସ୍ତା ଖୋଲିବେ। ସେଇଥିପାଇଁ ଆମେ ଯାଉଛୁ, ଆଜି ପ୍ରଭୁଙ୍କୁ ନିମନ୍ତ୍ରଣ କରିବୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରିକି ଆସିବୁ।
ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଶପଥ ପାଠ ହେବ?
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଜ୍ଞାମାଳ ଆସିବ ଏବଂ ଶପଥ ପାଠ ହେବ।
ଶୁଣୁଥିଲେ ମୁକେଶ, ଯେଉଁଭଳି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛି ଏବଂ ସେଇ ଟିମ୍ରେ ନେତୃତ୍ୱ ନେଉଛନ୍ତି ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଏହାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ରୂପେ ଯାହା ସାର୍ କହୁଥିଲେ କି ପ୍ରଥମ ନିମନ୍ତ୍ରଣ ଆରାଧ୍ୟ ଦେବତାଙ୍କୁ ଦିଆଯାଏ, ଆପଣ ଦେଖିବାକୁ ଯାଉଛନ୍ତି, ବର୍ତ୍ତମାନ ଯାଉଛନ୍ତି ମଧ୍ୟ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦେବା ପାଇଁ।
ରାଜ୍ୟ କାର୍ଯ୍ୟାଳୟରୁ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ ନିମନ୍ତ୍ରଣ ପତ୍ର ଏବଂ ଆସନ୍ତାକାଲି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ତାର ଭିତରେ କିନ୍ତୁ ସମସ୍ତଙ୍କର ନଜର ଯେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ଭିତରେ ପହଞ୍ଚୁଛନ୍ତି ରାଜନାଥ ସିଂ।